ଏତେ ବହୁତ ବର୍ଷ, ଲାଷ୍ଟ 10 ଇୟର୍ସ ଯଦି ଦେଖିବେ, ଗୋଲ୍ଡ କେବେ ବି ଏତେ ଏଇ ରେଟ୍ରେ ବଢ଼ିନି କେବେ। ଏଇ ବର୍ଷର ହିଁ ଦେଖିବେ, ଗୋଲ୍ଡ ବଢ଼ିଛି 65%। ଏବେ ଲାଷ୍ଟ 2-3 ଡେଜ୍ରେ ଯାହା ବି ଯେଉଁ କମିଛି, ମୋ ହିସାବରେ ସେ ଗୋଟେ ଜଷ୍ଟ ଗୋଟେ କରେକ୍ସନ୍। ସେ ବେଶୀ ବଡ଼ କରେକ୍ସନ୍, ବହୁତ ବଡ଼ ଡାଉନଫଲ୍ ହେବନି। ଯେହେତୁ ଏତେ ପ୍ରତି ସପ୍ତାହ ବଢ଼ି ବଢ଼ି ଚାଲିଛି, ଏଗୁଡ଼ା ମାଇନର କରେକ୍ସନ୍। ବହୁତ ଜଣ ପ୍ରଫିଟ୍ ଟେକିଂ ସବୁ କରନ୍ତି, ବଡ଼ ବଡ଼ ଇନଭେଷ୍ଟର୍ସ, ବ୍ୟାଙ୍କସ୍ ମାନେ ପ୍ରଫିଟ୍ ବାହାର କରିଦିଅନ୍ତି। ସେ it's just minor correction, but gold କିଏ ତ କିଛି କହିପାରିବେନି। ବଟ୍ ମୋ ହିସାବରେ, ଆମ ହିସାବରେ ଗୋଲ୍ଡ ଏଇଟା ଜଷ୍ଟ ସ୍ମଲ୍ କରେକ୍ସନ୍ ଆଉ ବହୁତ ଭଲ ଅପରଚ୍ୟୁନିଟି ଲୋକଙ୍କୁ। ଯାହାର ବି କିଛି ରିକ୍ୱାରମେଣ୍ଟସ୍ ଅଛି, କିଣିଦେଲେ ହିଁ ବେଟର୍। ଯେଉଁ ବଡ଼ ବଡ଼ ଇନଭେଷ୍ଟର୍ସ ଅଛନ୍ତି, JP Morgan, ବଡ଼ ବଡ଼ ଯେଉଁ ବ୍ୟାଙ୍କସ୍, ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କସ୍ ଅଛନ୍ତି, ତାଙ୍କେ ସମସ୍ତେ ପ୍ରେଡ଼ିକ୍ଟ କରିଛନ୍ତି ଗୋଲ୍ଡ ପ୍ରାଇସେସ୍ ଆହୁରି ବଢ଼ିବ। 40 ଯେଉଁ ଡଲାର୍ସ ହିସାବରେ ବାଇ 2026 ଏଣ୍ଡିଂରେ $4600 ହେବ। ଆଜିକୁ ଅଛି $4100, so $500 ବଢ଼ିବ ପର୍ ଗ୍ରାମ, ପର୍ ଆଉନ୍ସକୁ। ତ ବଢ଼ିବାର ବହୁତ ଅଛି। ଗୋଲ୍ଡ ସହିତ ସିଲଭର ବି ଆହୁରି ବଢ଼ିବ। ଯାହା ବି ଆମେ ଦେଖୁଛୁ, ଜଷ୍ଟ ମାଇନର କରେକ୍ସନ୍। ମୁଁ ତ କହୁଛି, ଡରିକିରି ଇନଭେଷ୍ଟମେଣ୍ଟ ଯାହା ବି ବିକିବେନି, ଆପଣ ରଖନ୍ତୁ, ହୋଲ୍ଡ କରନ୍ତୁ, ପ୍ଲସ୍ ଆହୁରି କିଣନ୍ତୁ। କିଣିଲେ ହିଁ better. I am pretty sure କି 2 ବର୍ଷ ପରେ ତୁମେ ଏବେ ରିଗ୍ରେଟ୍ କରିବନି ଆଜିର କିଣିଥିବାରେ। 2 ବର୍ଷ ନାହିଁ, in fact within few months ସେ can they can ଦେଖିବେ। କାହିଁକି ଯେଉଁ ଗୋଲ୍ଡ ପ୍ରାଇସ୍ ଅଛି, ସେଇଟା ୟୁଏସ୍ର ଫେଡରାଲ ଡଲାର ଉପରେ ବେଶୀ ମ୍ୟାଟର୍ କରୁଛି। ଆଉ ଏଇ 3 ମାସରେ ହିଁ ତାଙ୍କର ଆହୁରି ଦୁଇଟା ରେଟ୍ କାଟ୍ କରିବାର ପେଣ୍ଡିଂ ଅଛି। ଯଦି ରେଟ୍ କାଟ୍ ହେଉଛି, ଗୋଲ୍ଡ ପ୍ରାଇସେସ୍ ବଢ଼ିବ। ହଁ, ଆମର ତ ସଜେସନ୍ ରହୁଛି, କିଣିଦେଲେ ହିଁ ବେଟର୍ ହେବ।
ଆମେ ଆସିଥିଲୁ ଆକ୍ଚୁଆଲି ଝିଅ ପାଇଁ ସୁନା ପାଇଁ ଆସିଥିଲୁ, ସୁନା କିଣିବା ପାଇଁ। ଆଜ୍ଞା, ବାହାଘର ପାଇଁ ଆସିଥିଲୁ ସୁନା କିଣିବା ପାଇଁ। ଟିକେ କମିଛି, ତେଣୁ ଖୁସି ଲାଗିଲା। ଆଉ ଟିକେ ବି କମିଲେ ଭଲ ହୁଅନ୍ତା। ଧନତେରସ ବେଳେ ତ ପୁରା ହାଇ ଥିଲା ଇଏଟା, ଏବେ ଟିକେ କମିଛି, ବେଟର୍ ହୁଅନ୍ତା। ଆମର ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଯାଆନ୍ତା। ଆଉ ଟିକେ କମିଲେ ବି ଭଲ ହୁଅନ୍ତା।